ଆଉ ଛୋଟବେଳୁ ବି ମୋତେ ଶୈଳେନ୍ଦ୍ର ଆଉ ମଣ୍ଟୁ ଭାଇ ଦୁଇ ଜଣଙ୍କ ସହିତ କାମ କରିବାକୁ ଇଚ୍ଛା ଥିଲା। ଆଉ ଏଇଟା ବି ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ମଣ୍ଟୁ ଭାଇଙ୍କ ସହିତ ମିଳିଛି। ତାପରେ ଲୋକମାନେ ବହୁତ ବଡ଼ ବଡ଼ ଟ୍ରଫି ନେଇକି ପଳାନ୍ତି ଆଣ୍ଡ ମୁଁ ଭାବେ କି ଭାଇ, ସମସ୍ତେ ସବୁ ନେଇଗଲେ ତ ମୋ ଚାନ୍ସ କେତେବେଳେ ଆସିବ? ତ ସେଇ ଛୋଟବେଳୁ ହିଁ ନାଚୁଛି ବି, ମୁଁ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡାନ୍ସର।
କ'ଣ କହିବେ, ଆଜି କ'ଣ ଚାଲିଛି ସୁଟିଂ? ଏ ପୁରା ଏଠି ଖଚାଖଚ ଲୋକ, କେତେ ଖୁସି ବି ଆପଣ ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ନାଁ ସୃଷ୍ଟି ମନସ୍ୱିନୀ ଶତପଥୀ। ମୁଁ ଫାର୍ଷ୍ଟ ଡେବ୍ୟୁ କରୁଛି ଏଇ ମୁଭି ଦେବକନ୍ୟାରୁ। ଆଉ ମୁଁ ବହୁତ ଖୁସି ଅଛି, କାହିଁକି ନା ମୋର ଛୋଟବେଳୁ ହିଁ ଗୋଟେ ସ୍ୱପ୍ନ ଥିଲା। କାରଣ ମୁଁ ଯେତେବେଳେ ବି କିଛି ବି ମାନେ ଫିଲ୍ମ ଶୋଜ୍ ହେରିକା ଦେଖେ କି ଆୱାର୍ଡ଼ ଶୋ ଦେଖେ, ତ ଲୋକମାନେ ବହୁତ ବଡ଼ ବଡ଼ ଟ୍ରଫି ନେଇକି ପଳାନ୍ତି ଆଣ୍ଡ ମୁଁ ଭାବେ କି ଭାଇ, ସମସ୍ତେ ସବୁ ନେଇଗଲେ ତ ମୋ ଚାନ୍ସ କେତେବେଳେ ଆସିବ? ତ ସେଇ ଛୋଟବେଳୁ ହିଁ ନାଚୁଛି ବି, ମୁଁ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡାନ୍ସର। ତ ସେଇଥିରୁ ହିଁ ମୋର ସେ ଇନଭଲ୍ଭମେଣ୍ଟଟା ଆସିଲା, ମୋତେ ଇଚ୍ଛା ହେଲା ଏଇ ଲାଇନ୍ରେ ଆସିବାକୁ। ତ ମୁଁ thanks ଜଣେଇବି ପୁରା ଏଣ୍ଟାୟାର ଦେବକନ୍ୟା ଟିମ୍କୁ, ଡାଇରେକ୍ଟର ସିଲୁ ସାର୍, ପ୍ରଡ୍ୟୁସର ଆଶିଷ ମହାନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର ଯେଉଁ ଲାଷ୍ଟ ଗୀତଟା ଥିଲା ଦେବକନ୍ୟାର, ସେଇଟା ଆଜି ସୁଟ୍ ହେଉଛି ଆଣ୍ଡ ଲେଟ୍ ନାଇଟ୍ ଯାଏଁ ତ ସୁଟ୍ ହେବ। ଅଲମୋଷ୍ଟ ସବୁ ପ୍ରିପାରେସନ୍ ହେଇସାରିଲାଣି ଆଣ୍ଡ I Hope ସବୁ ଆଜି ବହୁତ ଭଲସେ ହେବ।
ଯେହେତୁ ଆପଣଙ୍କର ଡେବ୍ୟୁ ଫିଲ୍ମ, ତ ନିହାତି ଭଲ ସବଜେକ୍ଟ ବି ଆପଣ ବାଛିଥିବେ। ତ ଫିଲ୍ମରେ କ'ଣ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ବା କେଉଁ ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିଲା, ଯେଉଁଥିପାଇଁ ଆପଣ ଏଇ ଫିଲ୍ମରେ ଡେବ୍ୟୁ କରିବା ପାଇଁ?
ଯେତେବେଳେ ସିଲୁ ସାର୍ଙ୍କ ପାଖକୁ ମୁଁ ଯାଇଥିଲି, ସେ ମୋତେ ଫିଲ୍ମର ଷ୍ଟୋରି କହିଥିଲେ, ଯେଉଁଟା ଆମର ଗୋଟେ ହେଉଛି ଚୈତି ଘୋଡ଼ା ନାଚ ଉପରେ ହେଉଛି। ତ ଆମର ଆଜିକାଲି ବହୁତ ସୋସାଇଟି ମଡ଼ର୍ଣ୍ଣ ହେଇଗଲାଣି, ତ ଯେଉଁ ଲୋକମାନେ ସେ ଟ୍ରାଡ଼ିସନାଲ୍ ଜିନିଷ ସବୁ ଭୁଲିଗଲେଣି। ତ ମୁଁ ଯେତେବେଳେ ଷ୍ଟୋରିଟା ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା କି ଯାହା ହଉ, ମାଆଙ୍କ ଉପରେ ଗୋଟେ ଷ୍ଟୋରି ହେଉଛି ଆଉ ସେଥିରେ ମୋତେ ପାର୍ଟ ନେବାକୁ ଚାନ୍ସ ମିଳୁଛି। ଆଉ ବହୁତ ମାନେ କିଛି ଏଥିରେ କମ୍ପ୍ଲେକ୍ସିଟି କିଛି ନାହିଁ, ବହୁତ ନର୍ମାଲ୍ ଅଛି, କଲଚର୍ ବେସ୍ଡ ଅଛି। ତ ସେଥିପାଇଁ କି ମୁଁ ଭାବିଲି କି ଯଦି ଏମିତି ଗୋଟେ ଟ୍ରାଡ଼ିସନାଲ୍ ମୁଭିରେ ଡେବ୍ୟୁ କରୁଛି, ତ ଆଗକୁ ବି ବହୁତ ଭଲ ଭଲ କାମ ଆସିବ।
ଆଚ୍ଛା, ପ୍ରଥମ ଫିଲ୍ମରେ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଭଲ ଷ୍ଟାର ସହିତ କାମ କରିବା ପାଇଁ, ତ ଆପଣଙ୍କ ଅପୋଜିଟ୍ରେ କିଏ ଅଛନ୍ତି?
ମୋ ଅପୋଜିଟ୍ରେ ତ ସୁଭାଶିଷ ଶର୍ମା, ମଣ୍ଟୁ ଭାଇ ଅଛନ୍ତି। ଆଉ ଛୋଟବେଳୁ ବି ମୋତେ ଶୈଳେନ୍ଦ୍ର ଆଉ ମଣ୍ଟୁ ଭାଇ ଦୁଇ ଜଣଙ୍କ ସହିତ କାମ କରିବାକୁ ଇଚ୍ଛା ଥିଲା। ଆଉ ଏଇଟା ବି ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ମଣ୍ଟୁ ଭାଇଙ୍କ ସହିତ ମିଳିଛି। ତାପରେ ବହୁତ ସାରା ଡିଗ୍ନିଟାରିଜ୍ ବି ଅଛନ୍ତି, ଯେମିତିକି କୁନା ସାର୍ ଅଛନ୍ତି, ଅସୁର ସାର୍ ଅଛନ୍ତି, ରବି ସାର୍ ଅଛନ୍ତି।
ଆପଣଙ୍କୁ ଓଡ଼ିଶୀ ଶିଖିବା ପାଇଁ ପଡ଼ିଲା?
ନା, ମୁଁ ଛୋଟବେଳୁ ମୋର ଆଗ ଡାନ୍ସରୁ ହିଁ ମୁଁ କରିୟର ବନେଇବାକୁ ଚାହୁଁଥିଲି। ତ ମୁଁ ଷ୍ଟାଣ୍ଡାର୍ଡ଼ 2ରୁ ହିଁ ଓଡ଼ିଶୀ ଶିଖୁଛି। ତ ସେମିତି ମାନେ ଡାନ୍ସ ଶିଖୁଥିଲି ବୋଲି ଫିଲ୍ମ କରୁଛି, ସେମିତି କିଛି ନାହିଁ।
ଡିରେକ୍ସନ୍ କେମିତି ରହିଥିଲା, ମାନେ ଟଫ୍ ଥିଲା ନା ଆପଣଙ୍କ ନୂଆ ପିଲା ଯେହେତୁ?
ନାଇଁ, ମାନେ ଯେହେତୁ ମୁଁ ଆଗରୁ କରିଛି ଦୁଇ ତିନିଟା ମାନେ ଡ୍ରାମା ହେରିକା କରିଛି, ସେ ମାନେ ଥିଏଟର ହେରିକା କରୁଥିଲି ଆଗରୁ, ତ ଏମିତି କିଛି ବେଶୀ ହାର୍ଡ଼ ଲାଗିଲାନି, ଇଜିଲି ହେଇଗଲା ସବୁ ଜିନିଷ। ପ୍ଲସ୍ ସିଲୁ ସାର୍ ବି ମାନେ ବେଶୀ ରିଟେକ୍ ନେଇନାହାନ୍ତି, ଆଉ ଯେଉଁ ଜିନିଷ ବି ବୁଝିପାରେନି, ବହୁତ ଭଲସେ ବୁଝେଇ ଦିଅନ୍ତି।
ଆଚ୍ଛା, ଜେନ୍ଜି ଯୁଗରେ ଦେବକନ୍ୟା ଟାଇଟଲ୍ ଗୋଟେ ମାଇଥୋଲୋଜିକାଲ ଗୋଟେ ଟାଇପ୍ର ଅଛି, କ'ଣ କେତେ ଆଦୃତ କରିଛନ୍ତି ଆପଣ ନିଜେ ନିଜକୁ ନିଜ ଚରିତ୍ରକୁ ଭଲ ପାଉଛନ୍ତି?
ମୁଁ ତ ନିଜ ଚରିତ୍ରକୁ ବହୁତ ହି ଭଲ ପାଉଛି, କାରଣ ଯେମିତିକି ମୁଁ କହିଲି, ମୋତେ ବହୁତ ଭଲ ଲାଗୁଛି କି ମାଆଙ୍କର ଗୋଟେ ଫିଲ୍ମ ଉପରେ ମୁଁ ଫାର୍ଷ୍ଟ ଡେବ୍ୟୁ କରୁଛି। ଆଉ ଜେନ୍ଜି ହେଇଯାଉ କି ଯାହା ବି ହେଇଯାଉ, ଯାହା ହେଲେ ବି ଆମର ଏଇ ପିରିୟଡ଼ର ଲୋକ, ଇନକ୍ଲୁଡ଼ିଂ ମି, ଆମେ ସବୁ କ'ଣ ମାନେ ମୁଁ ବି ଯେତେବେଳେ ଷ୍ଟୋରି ଶୁଣିଲି, ମୁଁ କହିଲି ଆଚ୍ଛା, ଏମିତି ଗୋଟେ ଷ୍ଟୋରି ବି ଅଛି, ୟା ଉପରେ ବି ଏତେ ଜିନିଷ ଅଛି, ତ ଆମେମାନେ କିଛି ଜାଣିନୁ। ତ ଲୋକଙ୍କୁ ଏସବୁ ଜିନିଷ ଜାଣିବା କଥା, because heritage ଉପରେ ସେମାନେ ନ ଜାଣିଲେ ଆଗକୁ କିଛି କରିପାରିବେନି। କାରଣ ଯେଉଁଠୁ ଆମର ସବୁ ଷ୍ଟାର୍ଟ ହେଇଛି ଜିନିଷ, ସେ ସବୁ ଜିନିଷ ବିଷୟରେ ଲୋକଙ୍କୁ ଜାଣିବା ଦରକାର।
ଆମେ ଅନେକ ଦିନ ତଳେ ଇଏ ଟିକେ ଲେଟ୍ ହେଇଗଲାଣି ଫିଲ୍ମ। ଆମେ ଯାହା ଜାଣିଥିଲୁ ପୂର୍ବରୁ 2025ରେ ଏଇଟା ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ମଧ୍ୟ 26 ହେଇଗଲାଣି ପୁଣି ଫରଫରି। କ'ଣ ଲେଟ୍ କାହିଁକି ଏମିତି ସବୁ ହେଉଛି ନା କିଛି ଅଲଗା କାରଣ ରହିଛି?
ହଁ, ଟିକେ ଏମିତି ମାନେ ଟିକେ ଏମିତି ଟିକେ ପର୍ସନାଲ୍ ଇସ୍ୟୁଜ୍ ଥିଲା, ତ ସେଥିପାଇଁ କି ସେ ଟିକେ ଲେଟ୍ ହେଲା। ବଟ୍ ଷ୍ଟିଲ୍ କିଛି ପ୍ରୋବ୍ଲେମ୍ ନାହିଁ, ଫିଲ୍ମ ବହୁତ ଭଲ ଭାବେ ସୁଟ୍ ବଗେରା ହେଇଛି ଆଉ ଲୋକଙ୍କୁ ବି ବହୁତ ଭଲ ଲାଗିବ।
ଫିଲ୍ମ କେତେ ଭଲ ବିଜନେସ୍ କରିପାରିବ ବୋଲି ଆଶା କରୁଛନ୍ତି?
ମୋତେ ଲାଗୁଛି ବହୁତ ଭଲ ବିଜନେସ୍ ହେବ, କାରଣ ଆଜିକାଲି ସବୁ ଜିନିଷ ତ ସେଇ ରୋମାନ୍ସ, ସେଇ ହରର ଉପରେ ହିଁ ସମସ୍ତେ କରୁଛନ୍ତି। ତ କଲଚର୍ ମୁଭି ମେ ବି ବହୁତ ଲୋକ ଦେଖିବାକୁ ଆସିବେ।